Till I get up, time is barely on our side. I don't wanna waste what's left.
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନ୍ନା ଆଣ୍ଡ ମୁଁ ଆଜି ଆସି ପହଞ୍ଚି ଯାଇଥିଲି ହୁସେନ ସାଗର। ଆଉ
ହୁସେନ ସାଗର ଲେକ୍କୁ ଯିବା ପାଇଁ ଆମେ ରେପିଡୋ ବୁକ୍ କରିଥିଲୁ ଆଣ୍ଡ ରେପିଡୋରେ ବସିକି ବାହାରିଥିଲୁ। ଏଇଟା ଯୋଉ ହ୍ୱାଇଟ୍ ବିଲ୍ଡିଂ ଦେଖାଯାଉଛି, ଏଇଟା ହେଉଛି ଡକ୍ଟର ବି.ଆର୍. ଅମ୍ବେଦକର ତେଲେଙ୍ଗାନା ଷ୍ଟେଟ୍ ସେକ୍ରେଟେରିଏଟ୍। ଏଇଠି ସବୁଠୁ ବଡ଼ ବଡ଼ ଅଫିସର ଆସନ୍ତି। ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ହାଇଦ୍ରାବାଦର ୟୁନିକ୍ ଦ୍ୱୀପ। ଆଉ ଏଇଟା ହାଇଦ୍ରାବାଦ ଆଣ୍ଡ ସିକନ୍ଦରାବାଦ ମିଡିଲରେ ଅଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଦେଖିପାରୁଥିବେ ଭାଇ ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ କାଉଣ୍ଟର ଫ୍ରଣ୍ଟରେ ବହୁତ ଭିଡ଼ ଅଛନ୍ତି। ଆଉ ଟିକେଟ୍ କାଟିବା ପାଇଁ ମୁଁ ସାଙ୍ଗ ପିଲାକୁ ପଠେଇଲି ଆଣ୍ଡ ମୁଁ ଭିଡ଼ିଓ ବନେଇବାରେ ଲାଗିଲି। ଆଉ ଏଇଟା ହେଉଛି ଟିକେଟ୍, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଓନ୍ଲି ଗେଟ୍ ଏଣ୍ଟ୍ରି ଟିକେଟ୍ ଭାଇ। ଆଉ ଜଣକା 20 ଟଙ୍କା ଲାଗି। ଏଇଠି ଆପଣଙ୍କୁ ଦୁଇ ପ୍ରକାର ଟିକେଟ୍ କରିବା ପାଇଁ ଅପସନ୍ ମିଳିବ। ଆପଣ ଅନଲାଇନ୍ରେ ବି କରିପାରିବେ, ଅଫଲାଇନ୍ରେ ବି କରିପାରିବେ। ଆପଣ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସ୍କାନର ଦେଖାହେଉଛି, ସେଇଠି ସ୍କାନ୍ କରିକି ଆପଣ ଟିକେଟ୍ କରିପାରିବେ। ଆପଣଙ୍କୁ ଯେଉଁଟାରେ ସୁବିଧା ହେଉଛି, ସେଇଠି କରନ୍ତୁ ଟିକେଟ୍। ସୋ ଏଣ୍ଟ୍ରି କରୁ କରୁ ଏମିତିଆ ଭ୍ୟୁ ଦେଖିବାକୁ ମିଳିଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଭାଇ, ସାନ ପିଲାଙ୍କ ପାଇଁ ଖେଳିବାର ଅଂଶ ଗୁଡ଼ାକ ଅଛି। ଆଉ ଏଇ ସାଇଡ଼୍ ଦେଖନ୍ତୁ, ୱାଟରଫଲ୍ ଅଛି। ଚାଲନ୍ତୁ ସେଇ ପାଖକୁ ଯିବା।
ଆଉ କେମିତି କ'ଣ ଦେଖାହେଉଛି ଦେଖିବା।
ଆଉ ଏଇଟା ଦେଖନ୍ତୁ ଭାଇ, ଆପଣ ଯେତିକି ବି ଖେଳିବାଟା ଦେଖିପାରୁଛନ୍ତି ସାମ୍ନାରେ ଯେଉଁ ଅଛି। ଆଉ ଏଇଠି ସାନରୁ ବଡ଼ ଲୋକ ଖେଳିପାରିବେ। ଆଉ ସେଇଥିପାଇଁ ଏଇ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି, ସେଇଠି ଟିକେଟ୍ କରିକି ଆପଣ ଏଇଠି ଏନ୍ଜୟ କରିପାରିବେ। ଏଇଟା ଦେଖନ୍ତୁ ଭାଇ, ୱାଟରଫଲ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ଲାଇଟ୍ ଗୁଡ଼ାକ ବି ଲଗା ହେଇଛି, ବଟ୍ ଏଇନା ଏତେ ଭଲ ଦେଖାଯାଉନାହିଁ, ଯେହେତୁ ଦିନ ଅଛି।
ବହୁତ ଭିଡ଼ ଦେଖିପାରୁଥିବେ ଭାଇ। ଆଉ ଏଇଠି ଇଭିନିଂରେ ହିଁ ବହୁତ ଭଲ ଲାଗିବ ବୁଲିବା ପାଇଁ। ଚାଲନ୍ତୁ ଏଇନା ବୋଟିଂ କରିଯିବା। ଆଉ ଜଣକା ବୋଟିଂ ପାଇଁ କେତେ କ'ଣ ଟିକେଟ୍ ନେବେ, ଭିତରକୁ ଯାଇ ପଚାରିବା ଆଉ ବୋଟିଂ କରିବା। ଭାଇ, ବହୁତ ଦିନ ପରେ ପ୍ଲାନିଂ ଥିଲା ଇଆଡ଼େ ଆସିବାଟା, ବଟ୍ ଆଜି ଇଭିନିଂରେ ପଳେଇ ଆଇଛୁ। ଯେହେତୁ ଇଭିନିଂରେ ଭଲ ଭ୍ୟୁ ଦେଖାଯାଏ, ସେଇଥିପାଇଁ ଇଭିନିଂରେ ପଳେଇ ଆଇଛୁ। ଆଉ ଏଇଟା ଦୋକାନ ଗୁଡ଼ାକ ଦେଖିପାରୁଥିବେ, ଆଇସ୍କ୍ରିମ୍, ଜୁସ୍, ଲସି ସବୁ ଏଇଠି ପିଇପାରିବେ। ଆଉ ଏଇ ସାଇଡ଼୍ ଅଛି ଲେକ୍। ଆଉ ଚାଲନ୍ତୁ ଫାଷ୍ଟ ଟିକେଟ୍ କରିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ଭାଇ, ଏଇଟା ହେଉଛି ବୁଦ୍ଧ ଷ୍ଟାଚୁ। ଆଉ ଏଇଠିକି ଯିବା ସେଇ ଆଗରୁ ଭାଇ, ଏଇଟା ହେଉଛି ଟିକେଟ୍ କାଉଣ୍ଟର ଏରିଆ, ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଫାଷ୍ଟ ଟିକେଟ୍ କାଟିବା, ଦେନ୍ ଏକ୍ସପ୍ଲୋର କରିବା ବୋଟ୍ରେ।
ସୋ ଏଇନା ଆମେ ଟିକେଟ୍ କଲୁ ଆଣ୍ଡ ଟିକେଟ୍ ଧରିକି ଆମେ ଭିତରକୁ ଭାଇ ପଇଲୁ। ଆଣ୍ଡ ଆପଣ ଏଇ ଯେଉଁ ଲାଇନ୍ରେ ଦେଖୁଛନ୍ତି, ସାଇଡ଼୍ରେ ଯେଉଁ ବୋଟ୍ ଅଛି, ସେଇଠି ଆମେ ବସିକି ଯିବୁ। ଆଉ ଏଇଠି ଯେତିକି ବି ଲାଇନ୍ରେ ଅଛନ୍ତି ସମସ୍ତେ।
ସୋ ଗାଇସ୍, ଏଇଠି ଆମେ ବୁଦ୍ଧ ଷ୍ଟାଚୁ ବୁଲିବା ପାଇଁ ଟିକେଟ୍ କଲୁ। ଟୋଟାଲି ଆମର ପଡ଼ିଲା 200 ଟଙ୍କା, ଜଣକା 100 ଟଙ୍କା ଲାଖି। ଆଉ ଆମେ ଏଇଠି ନର୍ମାଲ୍ ଟିକେଟ୍ କରିଲୁ, ସେଇଥିପାଇଁ 100 ଟଙ୍କା। ଆଉ ଆପଣ ସ୍ପେଶିଆଲି ଆଉ ସ୍ପିଡ଼ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଆଉ ଆପଣ ଏଇଠି ଆସିବେନି, ଅଲଗା ବୋଟ୍ରେ ଆପଣ ବୁଲେଇବାକୁ ନେବେ।
ବୁଦ୍ଧ ଷ୍ଟାଚୁ ଦେଖିବା ପାଇଁ ଏତିକି ଜଣକୁ ଆମକୁ ନେଇକି ଯାଉଛି, ଦେଖିପାରୁଥିବେ ବୋଟ୍ରେ। ଆଉ ବହୁତ ଜଣ ଖୁସି ଅଛନ୍ତି, ସେଥିରେ ମୁଁ ବି ଖୁସି ଅଛି। ବହୁତ ଦିନ ପ୍ଲାନିଂ ପରେ ଆଜି ଆସିଛୁ। ଇଭିନିଂର ଭ୍ୟୁ ଦେଖନ୍ତୁ ଭାଇ, ବୋଟ୍ରେ ବସିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଡକ୍ଟର ବି.ଆର୍. ଅମ୍ବେଦକରଙ୍କ ଷ୍ଟାଚୁ। ସିଟିର ଭ୍ୟୁ ତ ବହୁତ ସୁନ୍ଦର ଦେଖାଯାଉଛି। ବୋଟ୍ରୁ ଏମିତି ଦେଖାଯାଉଛି ବୁଦ୍ଧ ଷ୍ଟାଚୁ। ଫାଇନାଲି ଆସିକି ପହଞ୍ଚି ଯାଇଥିଲି ବୁଦ୍ଧ ଷ୍ଟାଚୁ ଫ୍ରଣ୍ଟରେ। ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ଆଉ ବହୁତ ପ୍ଲାନିଂ କଲା ପରେ ଆଜି ଆସିକି ପହଞ୍ଚି ଯାଇଥିଲୁ ବୁଦ୍ଧ ଷ୍ଟାଚୁ ଦେଖିବା ପାଇଁ। ଯେତିକି ଲୋକ ବୁଦ୍ଧ ଷ୍ଟାଚୁ ଦେଖିବା ପାଇଁ ଆଉଛନ୍ତି, ଆଉ ସେତିକି ଲୋକ ରିଟର୍ନ ହେଇଯାଉଛନ୍ତି ବୁଦ୍ଧ ଷ୍ଟାଚୁ ଦେଖିକି। ଆଉ ଗୋଟେ କଥା ଭାଇ, ଏଇ ଯେଉଁ ଆପଣ ବୋଟ୍ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ସ୍ପିଡ୍ ବୋଟ୍। ଆଉ ଏଇଠି ଯଦି ଆପଣମାନେ ଆସିବେ, ତାହେଲେ ଆପଣଙ୍କୁ ବୁଦ୍ଧ ଷ୍ଟାଚୁ ଭିତରକୁ ଆଣିବ ନାହିଁ, ଖାଲି ରାଉଣ୍ଡ ରାଉଣ୍ଡରେ ବୁଲେଇକି ନେଇକି ଯିବ। ଏଇଟା ହେଉଛି ବୁଦ୍ଧ ଷ୍ଟାଚୁର ମୁଖ୍ୟ ପୀଠ, ଯାହା ପ୍ରାଚୀନ ଅମରାବତୀ ଶିଳ୍ପକଳାରେ ତିଆରି ହେଇଛି। ଏହାର ଚାରିପାଖ କାନ୍ଥରେ ଭଗବାନ ବୁଦ୍ଧଙ୍କ ଜୀବନର କାହାଣୀ ଏବଂ ବୌଦ୍ଧ ଧର୍ମର ପବିତ୍ର ପ୍ରତୀକଗୁଡ଼ିକୁ ଖୋଦେଇ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଡକ୍ଟର ବି.ଆର୍. ଅମ୍ବେଦକର ତେଲେଙ୍ଗାନା ବିଲ୍ଡିଂ। ଇଭିନିଂର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଦୁଇ ମହଲାର boat.
Show guys, already time ହେଇଗଲାଣି। ଆଉ ଆମେ ବହୁତ ବୁଲିଲୁ ଆଉ ବହୁତ ଏକ୍ସପ୍ଲୋର ବି କଲୁ। ବହୁତ ସୁନ୍ଦର ଦେଖାଯାଉଛି ଲାଇଟିଂ ଯୋଗୁଁ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ବି ଅଛନ୍ତି।
ସୋ ଗାଇସ୍, ଆଉ 20ରୁ 25 ମିନିଟ୍ ୱେଟ୍ କରିବୁ। ଆଉ ରାତି ହେଲେ ଆଉ ବୁଦ୍ଧ ଷ୍ଟାଚୁର ଭ୍ୟୁ ଅଧିକା ସୁନ୍ଦର ଦେଖାଯିବ। ଆଉ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି।
ଭାଇ, ଦେଖିପାରୁଥିବେ ରାତି ହେଲାଣି, ବହୁତ ଭଲ ଭ୍ୟୁ ଦେଖାଯାଉଛି। ବଟ୍ ବୁଦ୍ଧ ଷ୍ଟାଚୁ ଦେଖନ୍ତୁ ଭାଇ, ସେଇଟା କେମିତି ଦେଖାଯାଉଛି।
ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ରାତି ବି ହେଲାଣି। ଆଉ ଏଇନା ରୁମକୁ ଯିବା ପାଇଁ ଆମେ ବୁଦ୍ଧ ଷ୍ଟାଚୁ ସାଇଡ୍ରେ ଛିଡ଼ାଇକି ବୋଟ୍କୁ ଅପେକ୍ଷା କରୁଥିଲୁ ଆଣ୍ଡ ଆସିକି ପହଞ୍ଚି ଯାଇଛି। ବୋଟ୍ ଭିତରକୁ ଆସିଲୁ ଆଉ ସେଫ୍ଟି ପାଇଁ ଜ୍ୟାକେଟ୍ ପିନ୍ଧିଲୁ। ଆଉ ଯୋଉଠି ଖାଲି ଥିଲା ସେଇଠି ବସି ପଇଲୁ ଆଉ ବୁଦ୍ଧ ଷ୍ଟାଚୁ ଦେଖୁଥିଲୁ। ଆଉ ଟିକେ ନା ରହିଥିଲେ ଭଲ ହେଇଥାନ୍ତା ବୋଲି। ଆଉ ଏଇଟା ହେଉଛି ମୋ ସାଙ୍ଗ, ସିଏ ବି ଷ୍ଟାଚୁ ହିଁ ଦେଖୁଛି। ରିଟର୍ନ ହେଉଥିଲୁ, ସେଇ ଟାଇମ୍ରେ ଦେଖିବାକୁ ମିଳିଲା ଲକ୍ଜୁରୀ ବୋଟ୍, ଯୋଉଟାକି ଦୁଇ ମହଲାର। ଆଉ ସେଇଠି ଭାଇ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଆକ୍ଟିଭିଟି ହୁଏ।
ଯୋଉଠୁ ଯାଇଥିଲୁ ସେଇଠିକୁ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ବି ଆସିବା ପାଇଁ ପ୍ଲାନିଂ କରୁଛନ୍ତି ଭାଇ, ତାହେଲେ ଆପଣମାନେ ଇଭିନିଂ ଟାଇମ୍ରେ ଆସନ୍ତୁ, କାହିଁକିନା ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଦେଖାଯିବ ବୁଦ୍ଧ ଷ୍ଟାଚ୍ୟୁ। ଆଉ ଓପନିଂ ଟାଇମ୍ ହେଉଛି 9ଟା AM to close time ହେଉଛି 10ଟା PM। ବୁଲାବୁଲି ସରିଲା ପରେ ଆପଣ ଯଦି ସପିଂ କରିବାର ପ୍ଲାନିଂ କରୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଷ୍ଟଲ୍ ଗୁଡ଼ାକ ବି ଦେଖିବାକୁ ମିଳିବ, ଯେଉଁଥିରେ କି ଲକେଟ୍, ଚେନ୍ ସବୁ ଗୁଡ଼ାକ ଦେଖିବାକୁ ଏଇଠି ପାଇବେ। ଆଉ ଆପଣମାନେ ଯଦି ପିଲାମାନଙ୍କ ସହିତ ଆସୁଛନ୍ତି, ତାହେଲେ ଏଇଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ବହୁତ ପ୍ଲେସ୍ ଅଛି। ଆଉ ଆପଣ ପିଲାମାନଙ୍କୁ ଏଇଠି ଖେଳିବା ପାଇଁ ବି ଆପଣ କହିପାରିବେ ଆଉ ଆପଣ ବି ଟ୍ରାଏ କରିପାରିବେ ଏଇଠି ଖେଳିବା ପାଇଁ।
ଏଇଟା ହେଉଛି ମୋମୋ ଷ୍ଟଲ୍, ଦେଖିପାରୁଥିବେ।
ତା ସାଇଡ଼ରେ ଅଛି ତରଭୁଜ ଷ୍ଟଲ୍। ସେଇଠୁ ବାହାରକୁ ଆସିଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଜାଗାରେ ଖାଇବାକୁ ମିଳିଯିବ।
ସୋ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ହିଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।